ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 19/11/2020। ମଧୁର ସନ୍ତାନମାନେ, ସାରା ଦୁନିଆ ରୋଗୀମାନଙ୍କର ଏହା ଏକ ବଡ଼ ଡାକ୍ତରଖାନା ଅଟେ। ବାବା ଆସିଛନ୍ତି ସାରା ଦୁନିଆକୁ ନିରୋଗ କରିବା ପାଇଁ। ପ୍ରଶ୍ନ, କେଉଁ ସ୍ମୃତି ରହିଲେ କେବେ ବି ଝାଉଁଳି ପଡ଼ିବ ନାହିଁ କିମ୍ବା ଦୁଃଖର ଢେଉ ଆସିପାରିବ ନାହିଁ? ଉତ୍ତର, ବର୍ତ୍ତମାନ ଆମେ ଏହି ପୁରୁଣା ଦୁନିଆ, ପୁରୁଣା ଶରୀରକୁ ଛାଡ଼ି ଘରକୁ ଯିବୁ, ପୁଣି ନୂଆ ଦୁନିଆରେ ପୁନର୍ଜନ୍ମ ନେବୁ। ଆମେ ଏବେ ରାଜତ୍ୱ କରିବା ପାଇଁ ରାଜଯୋଗ ଶିଖୁଛୁ। ବାବା ଆମମାନଙ୍କ ପାଇଁ ଆତ୍ମିକ ରାଜସ୍ଥାନ ସ୍ଥାପନା କରୁଛନ୍ତି। ଏହି ସ୍ମୃତି ରହିଲେ ଦୁଃଖର ଲହଡ଼ି ଆସିପାରିବ ନାହିଁ। ଓମ୍ ଶାନ୍ତି। ଏହିସବୁ ଗୀତ ତୁମମାନଙ୍କ ପାଇଁ ନୁହେଁ, ଏସବୁ ହେଲା ନୂଆମାନଙ୍କ ପାଇଁ ବୁଝାଇବା ପାଇଁ। ଏମିତି ବି ନୁହେଁ ଯେ ଏଠାରେ ସମସ୍ତେ ବୁଦ୍ଧିମାନ ଅଛନ୍ତି ନା, ଏବେ ବାବା ତୁମମାନଙ୍କୁ ବୁଦ୍ଧିମାନ କରୁଛନ୍ତି। ପିଲାମାନେ ଜାଣୁଛନ୍ତି ଯେ ଆମେ କେତେ ଅବୁଝା ହୋଇଯାଇଥିଲୁ, ଏବେ ବାବା ଆମକୁ ବୁଦ୍ଧିମାନ କରୁଛନ୍ତି। ଯେପରି ସ୍କୁଲରେ ପାଠ ପଢ଼ି ପିଲାମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି, ପ୍ରତ୍ୟେକ ନିଜ ନିଜର ବୁଦ୍ଧି ଦ୍ୱାରା ବାରିଷ୍ଟର, ଇଞ୍ଜିନିୟର ଆଦି ହୋଇଥାନ୍ତି। ଏଠାରେ ମଧ୍ୟ ଆତ୍ମାକୁ ବୁଦ୍ଧିମାନ କରିବାକୁ ହେବ। ଆତ୍ମା ଶରୀର ଦ୍ୱାରା ପାଠ ପଢ଼ୁଛି, କିନ୍ତୁ ବାହାରେ ଯେଉଁ ଶିକ୍ଷା ମିଳୁଛି ତାହା ଅଳ୍ପକାଳ ଶରୀର ନିର୍ବାହ ଅର୍ଥେ। କେହି କେହି ଧର୍ମାନ୍ତରଣ ମଧ୍ୟ କରୁଛନ୍ତି, ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ କରିଦେଉଛନ୍ତି। କାହିଁକି? ଅଳ୍ପକାଳର ସୁଖ ପାଇବା ପାଇଁ, ପଇସା, ଚାକିରି ଆଦି ସହଜରେ ମିଳିବା ପାଇଁ, ନିଜର ଆଜୀବିକା ପାଇଁ। ଏବେ ତୁମେମାନେ ଜାଣିଛ, ଆମକୁ ପ୍ରଥମେ ପ୍ରଥମେ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଏହା ହେଉଛି ମୁଖ୍ୟ କଥା, କାହିଁକି ନା ଏହା ହେଉଛି ରୋଗୀ ଦୁନିଆ। ଏଠାରେ ଏପରି କୌଣସି ମନୁଷ୍ୟ ନାହାନ୍ତି ଯେ କି ରୋଗୀ ହୋଇନାହାନ୍ତି। କିଛି ନା କିଛି ରୋଗ ନିଶ୍ଚିତ ହୋଇଥାଏ। ବର୍ତ୍ତମାନ ସାରା ଦୁନିଆ ହେଉଛି ସବୁଠାରୁ ବଡ଼ ଡାକ୍ତରଖାନା, ଯେଉଁଠି ସବୁ ମନୁଷ୍ୟମାନେ ପତିତ ରୋଗୀ। ଆୟୁଷ ମଧ୍ୟ ବହୁତ କମ୍ ରହୁଛି, ଅକାଳ ମୃତ୍ୟୁ ହୋଇଯାଉଛି, ସମସ୍ତେ କାଳର ଅଧୀନରେ ଆସିଯାଉଛନ୍ତି। ଏକଥା ମଧ୍ୟ ତୁମେମାନେ ଜାଣିଛ। ତୁମେମାନେ କେବଳ ଭାରତର ନୁହେଁ, ସାରା ବିଶ୍ୱର ସେବା ଗୁପ୍ତ ରୂପରେ କରୁଛ। ମୂଳ କଥା ହେଉଛି ବାବାଙ୍କୁ କେହି ଜାଣିନାହାନ୍ତି। ମନୁଷ୍ୟ ହୋଇ ମଧ୍ୟ ପାରଲୌକିକ ପିତାଙ୍କୁ ଜାଣିନାହାନ୍ତି, ତାଙ୍କୁ ସ୍ନେହ କରୁନାହାନ୍ତି। ବର୍ତ୍ତମାନ ବାବା କହୁଛନ୍ତି, ମୋ ସହିତ ସ୍ନେହ ରଖ। ମୋ ସହିତ ସ୍ନେହ ରଖି ରଖି ତୁମକୁ ମୋ ସହିତ ଘରକୁ ଫେରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଘରକୁ ନ ଯାଇଛ, ସେ ପର୍ଯ୍ୟନ୍ତ ଏହି ଛି ଛି ଦୁନିଆରେ ରହିବାକୁ ପଡ଼ିବ। ପ୍ରଥମେ ଦେହ ଅଭିମାନୀରୁ ଦେହୀ ଅଭିମାନୀ ହୁଅ, ତେବେ ତୁମେ ଧାରଣ କରିପାରିବ ଏବଂ ବାବାଙ୍କୁ ସ୍ମରଣ କରିପାରିବ। ଯଦି ଦେହୀ ଅଭିମାନୀ ହୋଇ ଚାହୁଁନା, ତେବେ ତୁମେ କୌଣସି କାମର ନୁହେଁ। ବର୍ତ୍ତମାନ ସମସ୍ତେ ଦେହ ଅଭିମାନୀ ଅଟନ୍ତି। ତୁମେମାନେ ମଧ୍ୟ ବୁଝିପାରୁଛ ଯେ ଆମେ ଆତ୍ମ ଅଭିମାନୀ ହୋଇନାହୁଁ, ବାବାଙ୍କୁ ସ୍ମରଣ କରୁନାହୁଁ, ତେଣୁ ଆମେ ପୂର୍ବ ଭଳି ହିଁ ରହିଛୁ। ମୂଳ କଥା ହେଉଛି ଦେହୀ ଅଭିମାନୀ ହେବା, ନୁହେଁ କି କେବଳ ରଚନାକୁ ଜାଣିବା। ଗାୟନ ମଧ୍ୟ ରହିଛି, ରଚୟିତା ଏବଂ ରଚନାର ଜ୍ଞାନ। ଏମିତି ନୁହେଁ ଯେ ପ୍ରଥମେ ରଚନା ପରେ ରଚୟିତାର ଜ୍ଞାନ କୁହାଯିବ ନା, ପ୍ରଥମେ ରଚୟିତା ଏବଂ ସିଏ ହିଁ ଆମର ବାବା ଅଟନ୍ତି। ସେ ହେ ଈଶ୍ୱରୀୟ ପିତା ବୋଲି ମଧ୍ୟ ତାଙ୍କୁ ହିଁ କୁହାଯାଇଥାଏ। ସେ ଆସି ତୁମକୁ ନିଜ ସମାନ କରୁଛନ୍ତି। ବାବା ତ ସର୍ବଦା ଆତ୍ମ ଅଭିମାନୀ, ତେଣୁ ସେ ସୁପ୍ରିମ ଅଟନ୍ତି। ବାବା କହୁଛନ୍ତି, ମୁଁ ତ ଆତ୍ମ ଅଭିମାନୀ ଅଟେ। ମୁଁ ଯାହାଙ୍କ ଶରୀରରେ ପ୍ରବେଶ କରିଛି ତାଙ୍କୁ ମଧ୍ୟ ଆତ୍ମ ଅଭିମାନୀ କରାଉଛି। ଏହାଙ୍କୁ ପରିବର୍ତ୍ତନ କରିବା ପାଇଁ ୟାଙ୍କ ଶରୀରରେ ପ୍ରବେଶ କରୁଛି, କାହିଁକି ନା ଇଏ ମଧ୍ୟ ଦେହ ଅଭିମାନୀ ଅଟେ। ମୁଁ ଏହାଙ୍କୁ ମଧ୍ୟ କହୁଛି, ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ଯଥାର୍ଥ ଭାବରେ ମନେ ପକାଅ। ଏପରି ବହୁତ ମନୁଷ୍ୟ ଭାବୁଛନ୍ତି ଆତ୍ମା ଅଲଗା ଏବଂ ଜୀବ ଅଲଗା। ଆତ୍ମା ଦେହରୁ ବାହାରିଯାଏ, ତେଣୁ ଦୁଇଟି ଜିନିଷ ହେଲା ନା। ବାବା ବୁଝାଉଛନ୍ତି, ତୁମେ ହେଉଛ ଆତ୍ମା, ଆତ୍ମା ହିଁ ପୁନର୍ଜନ୍ମ ନେଉଛି, ଆତ୍ମା ହିଁ ଶରୀର ଧାରଣ କରି ପାଠ କରୁଛି। ବାବା ବାରମ୍ବାର ବୁଝାଉଛନ୍ତି, ନିଜକୁ ଆତ୍ମା ଭାବ। ଏଥିରେ ବହୁତ ପରିଶ୍ରମ ଆବଶ୍ୟକ। ଯେପରି ଛାତ୍ରମାନେ ପଢ଼ିବା ପାଇଁ ଏକାନ୍ତରେ ବଗିଚା ଆଦିରେ ଯାଇ ପଢ଼ିଥାନ୍ତି, ଯାତ୍ରୀମାନେ ମଧ୍ୟ, ପାଦ୍ରୀମାନେ ମଧ୍ୟ ବୁଲିବାକୁ ଯିବା ସମୟରେ ଏକଦମ ଶାନ୍ତ ରହିଥାନ୍ତି, କିନ୍ତୁ ସେମାନେ କୌଣସି ଆତ୍ମ ଅଭିମାନୀ ରହିନଥାନ୍ତି। କେବଳ ଖ୍ରୀଷ୍ଟିଆନଙ୍କର ସ୍ମୃତିରେ ରହିଥାନ୍ତି। ଘରେ ରହି ମଧ୍ୟ ଯୋଗ କରିପାରିବେ, କିନ୍ତୁ ଖାସ୍ ଏକାନ୍ତକୁ ଯାଇଥାନ୍ତି ଖ୍ରୀଷ୍ଟଙ୍କୁ ମନେ ପକାଇବା ପାଇଁ। ସେମାନେ ଆଉ କେଉଁ ଆଡ଼କୁ ଦେଖନ୍ତି ନାହିଁ। ଯେଉଁମାନେ ଭଲ ହୋଇଥାନ୍ତି ସେମାନେ ଭାବନ୍ତି ଯେ ଆମେ ଖ୍ରୀଷ୍ଟଙ୍କୁ ସ୍ମରଣ କରି କରି ତାଙ୍କ ପାଖକୁ ଚାଲିଯିବୁ। ଖ୍ରୀଷ୍ଟ ସ୍ୱର୍ଗରେ ଅଛନ୍ତି, ଆମେ ମଧ୍ୟ ସ୍ୱର୍ଗକୁ ଚାଲିଯିବୁ।
ଏକଥା ମଧ୍ୟ ଭାବୁଛନ୍ତି ଯେ ଖ୍ରୀଷ୍ଟ ଈଶ୍ୱର ପିତାଙ୍କ ପାଖକୁ ସ୍ୱର୍ଗକୁ ଚାଲି ଯାଇଛନ୍ତି, ଆମେ ମଧ୍ୟ ସ୍ମରଣ କରି କରି ତାଙ୍କ ପାଖକୁ ଯିବୁ। ତେବେ ଖ୍ରୀଷ୍ଟିଆନ ମାନେ ମଧ୍ୟ ସେହି ଜଣଙ୍କର ହିଁ ସନ୍ତାନ ଅଟନ୍ତି। ତାଙ୍କ ପାଖରେ କିଛି ଜ୍ଞାନ ଠିକ୍ ଅଛି, କିନ୍ତୁ ତୁମେ ବହୁତ କହୁଛ ତାଙ୍କର ଏହି ଜ୍ଞାନ ମଧ୍ୟ ଭୁଲ, କାହିଁକି ନା ଖ୍ରୀଷ୍ଟଙ୍କର ଆତ୍ମା ତ ଉପରକୁ ଯାଇ ହିଁ ନାହାନ୍ତି। ଖ୍ରୀଷ୍ଟ ନାମଟି ଶରୀରର, ଯାହାଙ୍କୁ ଫାଶୀରେ ଚଢ଼ାଉଥିଲେ। ଆତ୍ମା ତ ଫାଶୀ ଉପରେ ଚଢ଼ି ନଥାଏ। ବାସ୍ତବରେ ଖ୍ରୀଷ୍ଟଙ୍କର ଆତ୍ମା ଈଶ୍ୱର ପିତାଙ୍କ ପାଖକୁ ଗଲେ। ଏକଥା କହିବା ମଧ୍ୟ ଭୁଲ। ମଝିରୁ କେହି କିପରି ଘରକୁ ଫେରି ଯାଇପାରିବେ? ପ୍ରତ୍ୟେକଙ୍କୁ ସ୍ଥାପନା ଏବଂ ପାଳନା ମଧ୍ୟ ନିଶ୍ଚିତ କରିବାକୁ ପଡ଼ିଥାଏ। ଯେପରି ନିଜର ରହିବା ଘରକୁ ମରାମତି, ରଙ୍ଗ ଇତ୍ୟାଦି କରାଯାଇଥାଏ, ଏହାକୁ ମଧ୍ୟ ପାଳନା କୁହାଯିବ ନା। ବର୍ତ୍ତମାନ ତୁମେ ବେହଦର ବାବାଙ୍କୁ ମନେ ପକାଅ। ଏହି ଜ୍ଞାନ ବେହଦ ବାବାଙ୍କ ବିନା ଆଉ କେହି ଦେଇପାରିବେ ନାହିଁ। ଏବେ ନିଜର କଲ୍ୟାଣ କରିବାକୁ ହେବ। ଏହା ରୋଗୀମାନଙ୍କର ବଡ଼ ଡାକ୍ତରଖାନା। ସାରା ବିଶ୍ୱ ବର୍ତ୍ତମାନ ରୋଗୀମାନଙ୍କର ଡାକ୍ତରଖାନା ଅଟେ। ରୋଗୀମାନେ ନିଶ୍ଚିତ ଜଲ୍ଦି ମରିଯିବେ, ତେଣୁ ବାବା ଆସି ସାରା ବିଶ୍ୱକୁ ନିରୋଗୀ କରାଉଛନ୍ତି। ବାବା କହୁଛନ୍ତି ନୂଆ ଦୁନିଆରେ ନିରୋଗୀ ରହିବେ, ଏହି ପୁରୁଣା ଦୁନିଆରେ ନିରୋଗୀ ରହିପାରିବେ ନାହିଁ। ଏହି ଲକ୍ଷ୍ମୀନାରାୟଣ ହେଉଛନ୍ତି ସମ୍ପୂର୍ଣ୍ଣ ନିରୋଗୀ, ସଦା ସୁସ୍ଥ। ସେଠାରେ ଦୀର୍ଘାୟୁ ମଧ୍ୟ ରହିବେ। ବିକାରୀମାନେ ରୋଗୀ ହୋଇଯାଆନ୍ତି, ନିର୍ବିକାରୀମାନେ ରୋଗୀ ହୋଇନଥାନ୍ତି। ସେମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ହୋଇ ରହିଥାନ୍ତି। ବାବା ନିଜେ କହୁଛନ୍ତି ବର୍ତ୍ତମାନ ସମୟରେ ସାରା ବିଶ୍ୱ ସ୍ୱତନ୍ତ୍ର ରୂପେ ଭାରତ ରୋଗୀ ହୋଇଯାଇଛି। ପ୍ରଥମେ ତୁମେମାନେ ନିରୋଗୀ ଦୁନିଆକୁ ଆସୁଛ, ଯୋଗର ଯାତ୍ରା ଦ୍ୱାରା ନିରୋଗୀ ହେଉଛ। ୟାଦ ଦ୍ୱାରା ତୁମେମାନେ ନିଜ ଶାନ୍ତିଧାମକୁ ଚାଲିଯିବ। ଏହା ମଧ୍ୟ ଏକ ଯାତ୍ରା। ଆତ୍ମାର ପିତା ପରମାତ୍ମାଙ୍କ ପାଖକୁ ଯିବା ପାଇଁ ଏହା ଏକ ଯାତ୍ରା ଅଟେ। ଏହା ହେଉଛି ଆଧ୍ୟାତ୍ମିକ ଯାତ୍ରା। ଏହି କଥାକୁ କେହି ବୁଝିପାରିବେ ନାହିଁ। ତୁମେ ମଧ୍ୟ କ୍ରମାନୁସାରେ ଏହା ଜାଣିଛ। ଏହା ହେଉଛି ମୂଳଦୁଆ, କିନ୍ତୁ ଯେଉଁମାନେ ନିଜେ ଏହି ଆଧ୍ୟାତ୍ମିକ ଯାତ୍ରାରେ ରହିଥିବେ ସେହିମାନେ ହିଁ ବୁଝିପାରିବେ। ଯଦି ନିଜେ ଯୋଗର ଯାତ୍ରାରେ ନ ରହି କେବଳ ଅନ୍ୟକୁ କହିବା, ତେବେ ତୀର ଲାଗିବ ନାହିଁ। ଏଥିରେ ସତ୍ୟତାର ଧାରା ଆବଶ୍ୟକ। ଆମେ ବାବାଙ୍କୁ ଏତିକି ଯୋଗ କରୁଛୁ ବାସ୍। ସ୍ତ୍ରୀ ସ୍ୱାମୀକୁ କେତେ ମନେ ପକାଇଥାଏ। ଇଏ ହେଲେ ପତିଙ୍କର ପତି, ପିତାଙ୍କର ପିତା, ଗୁରୁଙ୍କର ଗୁରୁ। ଗୁରୁମାନେ ମଧ୍ୟ ସେହି ବାବାଙ୍କୁ ହିଁ ମନେ ପକାଇଥାନ୍ତି। ଖ୍ରୀଷ୍ଟ ମଧ୍ୟ ବାବାଙ୍କୁ ସ୍ମରଣ କରିଥିଲେ, କିନ୍ତୁ ତାଙ୍କୁ କେହି ଜାଣିନାହାନ୍ତି। ବାବା ଏଠାକୁ ଆସିଲେ ହିଁ ନିଜର ପରିଚୟ ଦେବେ। ଭାରତବାସୀଙ୍କୁ ହିଁ ବାବାଙ୍କ ବିଷୟରେ ଜଣାଏ ନାହିଁ, ତେବେ ଅନ୍ୟମାନେ କିପରି ଜାଣିବେ? ଯୋଗ ଶିଖିବା ପାଇଁ ବିଦେଶରୁ ମଧ୍ୟ ଏଠାକୁ ଆସୁଛନ୍ତି। ଭାବୁଛନ୍ତି ପ୍ରାଚୀନ ଯୋଗ ଭଗବାନ ଶିଖାଇଥିଲେ। ଏହା ହେଉଛି ଭାବନା। ବାବା ବୁଝାଉଛନ୍ତି ମୁଁ ପ୍ରତିକଳ୍ପରେ ଥରେ ମାତ୍ର ଆସି ପ୍ରକୃତ ଯୋଗ ଶିଖାଉଛି। ମୁଖ୍ୟ କଥା ହେଉଛି ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ଏହାକୁ ହିଁ ଆଧ୍ୟାତ୍ମିକ ଯୋଗ କୁହାଯାଉଛି। ବାକି ସମସ୍ତଙ୍କର ହେଉଛି ଶାରୀରିକ ଯୋଗ। ବ୍ରହ୍ମ ସହିତ ଯୋଗ କରୁଛନ୍ତି, କିନ୍ତୁ ସିଏ ତ ପିତା ନୁହନ୍ତି ନା। ତାହା ହେଲା ମହତତ୍ଵ, ରହିବାର ସ୍ଥାନ। ତେବେ ଏକମାତ୍ର ବାବା ହିଁ ସତ୍ୟ। ସେ ସତ୍ୟଖଣ୍ଡ ସ୍ଥାପନା କରୁଛନ୍ତି। ସତ୍ୟଖଣ୍ଡ ଏବଂ ମିଥ୍ୟାଖଣ୍ଡ। ଯେତେବେଳେ ସତ୍ୟଖଣ୍ଡ ଥିଲା ସେତେବେଳେ ରାବଣ ରାଜ୍ୟ ହିଁ ନଥିଲା। ଅଧାକଳ୍ପ ପରେ ରାବଣ ରାଜ୍ୟ ମିଥ୍ୟାଖଣ୍ଡ ଆରମ୍ଭ ହୁଏ। ସତ୍ୟଯୁଗକୁ ପୁରା ସତ୍ୟଖଣ୍ଡ କୁହାଯିବ। ପୁଣି ମିଥ୍ୟାଖଣ୍ଡ ପୁରା କଳିଯୁଗର ଅନ୍ତିମ ସମୟ ପର୍ଯ୍ୟନ୍ତ ଚାଲେ। ଏବେ ତୁମେମାନେ ସଙ୍ଗମ ଯୁଗରେ ଅଛ, ନା ଏଠାରେ ନା ସେଠାରେ। ତୁମେମାନେ ଏବେ ଯାତ୍ରା କରୁଛ, ତେବେ ଆତ୍ମା ଯାତ୍ରା କରୁଛି, ଶରୀର ନୁହେଁ। ବାବା ଆସି ଯାତ୍ରା କରାଇବା ଶିଖାଉଛନ୍ତି। ବାବା ତୁମମାନଙ୍କୁ ଏହି କଥା ଶିଖାଉଛନ୍ତି। ଏବେ ତୁମେ ଜାଣୁଛ ଏଥିରେ କିଛି ଫାଇଦା ନାହିଁ, ଏହାଦ୍ୱାରା ସବୁ ବିନାଶ ହୋଇଯିବ। ବାକି ଯେଉଁ ପରିଶ୍ରମ କରୁଛନ୍ତି ସେସବୁ ବ୍ୟର୍ଥ। ତୁମେ ଜାଣିଛ ବିଜ୍ଞାନ ଦ୍ୱାରା ଯେଉଁ ସବୁ ଜିନିଷ ତିଆରି ହେଉଛି ସେସବୁ ଭବିଷ୍ୟତରେ ତୁମର ହିଁ କାମରେ ଆସିବ। ଏହି ଡ୍ରାମା ପୂର୍ବ ନିର୍ମିତ। ବେହଦର ବାବା ଆସି ପାଠ ପଢ଼ାଉଛନ୍ତି, ତେଣୁ ତାଙ୍କର କେତେ ରିଗାର୍ଡ଼ ରଖିବା ଦରକାର। ଏମିତି ବି ବିଦ୍ୟାର୍ଥୀମାନେ ଶିକ୍ଷକଙ୍କର ବହୁତ ରିଗାର୍ଡ଼ ରଖିଥାନ୍ତି। ଟିଚର ନିର୍ଦ୍ଦେଶ କରିଥାନ୍ତି ଭଲ ଭାବରେ ପାଠ ପଢ଼ି ପାସ୍ ହୋଇଯାଅ, ଯଦି ନିର୍ଦ୍ଦେଶକୁ ନ ମାନିବ ତେବେ ଫେଲ୍ ହୋଇଯିବ। ବାବା ମଧ୍ୟ କହୁଛନ୍ତି ମୁଁ ତୁମମାନଙ୍କୁ ବିଶ୍ୱର ମାଲିକ କରାଇବା ପାଇଁ ପାଠ ପଢ଼ାଉଛି। ଏହି ଲକ୍ଷ୍ମୀନାରାୟଣ ହେଉଛନ୍ତି ମାଲିକ। ଯଦିଓ ପ୍ରଜା ମଧ୍ୟ ମାଲିକ ଅଟନ୍ତି, କିନ୍ତୁ ପଦ ତ ବହୁତ ରହିଛି ନା। ସମସ୍ତ ଭାରତବାସୀ ମଧ୍ୟ କହୁଛନ୍ତି ନା ଆମେ ମାଲିକ ଅଟୁ। ଗରିବ ମଧ୍ୟ ନିଜକୁ ଭାରତର ମାଲିକ ବୋଲି ଭାବିବେ, କିନ୍ତୁ ରାଜା ଏବଂ ତାଙ୍କ ଭିତରେ କେତେ ଫରକ ରହିଛି। ଜ୍ଞାନ ଆଧାରରେ ପଦର ଫରକ ହୋଇଥାଏ। ଜ୍ଞାନକୁ ବୁଝିବାରେ ମଧ୍ୟ ବୁଦ୍ଧିବାନ ହେବା ଦରକାର। ପବିତ୍ରତା ମଧ୍ୟ ଜରୁରୀ, ତା ସହିତ ସ୍ୱାସ୍ଥ୍ୟ ସମ୍ପତ୍ତି ମଧ୍ୟ ଦରକାର। ସ୍ୱର୍ଗରେ ସବୁକିଛି ରହିଛି ନା? ବାବା ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ ବୁଝାଉଛନ୍ତି। ଦୁନିଆରେ ଆଉ କାହାରି ବୁଦ୍ଧିରେ ଏପରି ଲକ୍ଷ୍ୟ ନାହିଁ। ତୁମେ ତୁରନ୍ତ କହୁଛ, ଆମେ ଏହିପରି ହେଉଛୁ, ସାରା ବିଶ୍ୱରେ ଆମର ରାଜଧାନୀ ହେବ। ବର୍ତ୍ତମାନ ତ ପଞ୍ଚାୟତି ରାଜ୍ୟ ଚାଲିଛି। ପ୍ରଥମେ ଥିଲେ ଦି ମୁକୁଟଧାରୀ, ପୁଣି ଗୋଟିଏ ମୁକୁଟଧାରୀ ହେଲେ, ଏବେ ମୁକୁଟ ବିହୀନ ହୋଇଯାଇଛନ୍ତି। ବାବା ମୁରଲୀରେ କହିଥିବେ, ଏହି ଚିତ୍ର ମଧ୍ୟ ରହୁ, ଡବଲ ମୁକୁଟଧାରୀ ରାଜାମାନଙ୍କ ଆଗରେ ଗୋଟିଏ ମୁକୁଟଧାରୀ ରାଜାମାନେ ନତମସ୍ତକ ହେଉଛନ୍ତି। ବର୍ତ୍ତମାନ ବାବା କହୁଛନ୍ତି, ମୁଁ ତୁମକୁ ରାଜାମାନଙ୍କର ରାଜା ଦି ମୁକୁଟଧାରୀ କରୁଛି। ତାହା ହେଲା ଅଳ୍ପକାଳର, ଏହା ତ 21 ଜନ୍ମର କଥା। ପ୍ରଥମ ଏବଂ ମୁଖ୍ୟ କଥା ହେଉଛି ପବିତ୍ରତା। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ, ଏଠାକୁ ଆସି ପତିତରୁ ପାବନ କର। ଏପରି କହୁନାହାନ୍ତି ଯେ ରାଜା କରାଅ। ଏବେ ତୁମର ହେଉଛି ବେହଦର ସନ୍ନ୍ୟାସ। ଏହି ଦୁନିଆରୁ ନିଜର ଘରକୁ ଚାଲିଯିବ, ପୁଣି ସ୍ୱର୍ଗକୁ ଆସିବ। ତେଣୁ ନିଜ ଭିତରେ ଖୁସି ରହିବା ଉଚିତ। ଯେହେତୁ ଜାଣୁଛ ଯେ ଆମେ ଘରକୁ ଯାଇ ପୁଣି ରାଜତ୍ୱ କରିବା ପାଇଁ ଆସିବୁ, ପୁଣି ଝାଉଁଳି ଯିବା, ଦୁଃଖୀ ହେବା କ'ଣ ଦରକାର? ଆମେ ଆତ୍ମାମାନଙ୍କ ଘରକୁ ଯାଇ ପୁଣି ନୂଆ ଦୁନିଆରେ ପୁନର୍ଜନ୍ମ ନେବୁ। ତେବେ ପିଲାମାନଙ୍କର କାହିଁକି ସ୍ଥାୟୀ ଖୁସି ରହୁନାହିଁ? କାରଣ ମାୟାର ବହୁତ ଅପୋଜିସନ୍ ଅର୍ଥାତ୍ ବିରୋଧ ହେଉଛି, ତେଣୁ ଖୁସି ମଧ୍ୟ କମ୍ ହୋଇଯାଉଛି। ସ୍ୱୟଂ ପତିତ ପାବନ କହୁଛନ୍ତି, ମୋତେ ସ୍ମରଣ କରିବାରେ ତୁମର ଜନ୍ମ ଜନ୍ମାନ୍ତରର ପାପ ଭସ୍ମ ହୋଇଯାଉଛି। ତୁମେମାନେ ଏବେ ସ୍ୱଦର୍ଶନ ଚକ୍ରଧାରୀ ହେଉଛ। ଜାଣିଛ, ଆମେ ପୁଣି ଥରେ ନିଜର ରାଜସ୍ଥାନକୁ ଚାଲିଯିବୁ। ଏଠାରେ ଭିନ୍ନ ଭିନ୍ନ ପ୍ରକାରର ରାଜାମାନେ ଅଛନ୍ତି। ଏବେ ପୁଣି ରୁହାନି ରାଜସ୍ଥାନ ହେବ। ତୁମେମାନେ ସ୍ୱର୍ଗର ମାଲିକ ହୋଇଯିବ। ଖ୍ରୀଷ୍ଟିଆନମାନେ ସ୍ୱର୍ଗର ଅର୍ଥକୁ ମଧ୍ୟ ବୁଝୁନାହାନ୍ତି। ସେମାନେ ମୁକ୍ତିଧାମକୁ ସ୍ୱର୍ଗ କହିଦେଉଛନ୍ତି। ଏପରି ନୁହେଁ ଯେ ହେଭେନଲି ଗଡ୍ ଫାଦର କୌଣସି ହେଭେନରେ ରହୁଛନ୍ତି। ସେ ତ ଶାନ୍ତିଧାମରେ ରହୁଛନ୍ତି। ଏବେ ତୁମେ ସ୍ୱର୍ଗକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ଏହି ଅନ୍ତରକୁ ବତାଇବାକୁ ହେବ। ଈଶ୍ୱର ପିତା ହେଲେ ମୁକ୍ତିଧାମର ବାସିନ୍ଦା। ସ୍ୱର୍ଗ ନୂଆ ଦୁନିଆକୁ କୁହାଯାଉଛି। ସେଠାରେ ତ ଖ୍ରୀଷ୍ଟିଆନମାନେ ରହିବେ ନାହିଁ। ବାବା ହିଁ ଆସି ସ୍ୱର୍ଗ ସ୍ଥାପନା କରୁଛନ୍ତି। ତୁମେ ଯାହାକୁ ଶାନ୍ତିଧାମ କହୁଛ, ତାକୁ ସେମାନେ ସ୍ୱର୍ଗ ବୋଲି କହୁଥାନ୍ତି। ଏସବୁ ବୁଝିବାର କଥା। ବାବା କହୁଛନ୍ତି ଜ୍ଞାନ ତ ବହୁତ ଛୋଟ। ବାବା କହୁଛନ୍ତି ଜ୍ଞାନ ତ ବହୁତ ଛୋଟ। ଫାଶୀ ଦିଆଯିବା ସମୟରେ ମନରେ ଏହି କଥା ଆସିଯାଏ ଯେ ଆମେ ଭଗବାନଙ୍କ ପାଖକୁ ଯାଉଛୁ। ଫାଶୀ ଦେଉଥିବା ବ୍ୟକ୍ତି ମଧ୍ୟ କହିଥାନ୍ତି ଯେ ଗଡ଼ଙ୍କୁ ସ୍ମରଣ କର, କିନ୍ତୁ ଉଭୟ ଗଡ଼ଙ୍କୁ ଜାଣିନାହାନ୍ତି। ତାଙ୍କର ତ ସେ ସମୟରେ ମିତ୍ର ସମ୍ବନ୍ଧୀ ଆଦି ମନେ ପଡ଼ିଥାନ୍ତି। ଗାୟନ ମଧ୍ୟ ରହିଛି, ଅନ୍ତିମ କାଳରେ ଯେ ସ୍ତ୍ରୀକୁ ସ୍ମରଣ କରେ, କେହି ନା କେହି ନିଶ୍ଚୟ ମନେ ପକାଇଥାନ୍ତି। କେବଳ ସତ୍ୟଯୁଗରେ ହିଁ ସମୟ ସମସ୍ତେ ମହଜିତ ରହିଥାନ୍ତି। ସେଠାରେ ଜାଣିଥାନ୍ତି ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀରରେ ପ୍ରବେଶ କରିଥାନ୍ତି। ସେଠାରେ ସ୍ମରଣ କରିବାର ଆବଶ୍ୟକତା ନାହିଁ। ସେଥିପାଇଁ କୁହାଯାଏ ଦୁଃଖରେ ସମସ୍ତେ ସ୍ମରଣ କରନ୍ତି। ଏଠାରେ ଦୁଃଖ ଅଛି, ସେଥିପାଇଁ ସ୍ମରଣ କରୁଛନ୍ତି। ଭଗବାନ ଠାରୁ କିଛି ମିଳୁନାହିଁ। ଏବଂ ସନାଥ କରାଇବା, ବର୍ତ୍ତମାନ ସମସ୍ତେ ହେଉଛନ୍ତି ଅନାଥ। ଆମେ ସନାଥ ହେଉଛୁ। ସୁଖ ଶାନ୍ତି ସମ୍ପତ୍ତିର ବର୍ଷା ବାବା ହିଁ ଦେଇଥାନ୍ତି। ଏହି ଲକ୍ଷ୍ମୀନାରାୟଣ କେତେ ଦୀର୍ଘାୟୁ ଥିଲେ ସମସ୍ତେ ଏକଥା ମଧ୍ୟ ଜାଣିଛନ୍ତି। ପ୍ରଥମେ ଭାରତବାସୀମାନେ ହିଁ ଦୀର୍ଘାୟୁ ଥିଲେ। ଏବେ ଆୟୁଷ କମ୍ ହୋଇଯାଇଛି। କାହିଁକି କମ୍ ହୋଇଯାଇଛି ଏକଥା କେହି ମଧ୍ୟ ଜାଣିନାହାନ୍ତି। ତୁମ ପାଇଁ ତ ବୁଝିବା ପାଇଁ ବୁଝାଇବା ବଡ଼ ସହଜ, ତାହା ପୁଣି କ୍ରମ ଅନୁସାରେ ବୁଝେଇବା ସମସ୍ତଙ୍କର ନିଜସ୍ୱ ରହିଛି। ଯିଏ ଯେପରି ଧାରଣ କରନ୍ତି ସେହିପରି ବୁଝାଇବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ବାବା ଯେପରି ସର୍ବଦା ଆତ୍ମ ଅଭିମାନୀ ଅଟନ୍ତି, ସେହିପରି ଆତ୍ମ ଅଭିମାନୀ ନିଜର ସମ୍ପୂର୍ଣ୍ଣ ପୁରା ପୁରୁଷାର୍ଥ କରିବେ। ଏକମାତ୍ର ବାବାଙ୍କୁ ହୃଦୟର ସହିତ ସ୍ନେହ କରି କରି ତାଙ୍କ ସହିତ ଘରକୁ ଯିବାକୁ ହେବ। 2 ନମ୍ବର, ବେହଦର ବାବାଙ୍କର ପୁରା ପୁରା ସମ୍ମାନ ରଖିବାକୁ ହେବ, ଅର୍ଥାତ୍ ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲିବାକୁ ହେବ। ବାବାଙ୍କର ପ୍ରଥମ ନିର୍ଦ୍ଦେଶ ହେଉଛି ପିଲାମାନେ ଭଲ ଭାବରେ ପାଠ ପଢ଼ି ପାସ୍ ହୋଇଯାଅ। ଏହି ନିର୍ଦ୍ଦେଶକୁ ପାଳନ କରିବାକୁ ହେବ। ବରଦାନ, ସେନ୍ସ ଅର୍ଥାତ୍ ଜ୍ଞାନଯୁକ୍ତ ବୁଦ୍ଧି ଏବଂ ଇସେନ୍ସ ଅର୍ଥାତ୍ ଶକ୍ତି ସ୍ୱରୂପ ସ୍ଥିତିର ସନ୍ତୁଳନ ଦ୍ୱାରା ନିଜର ପଣିଆକୁ ସ୍ୱାହା କରୁଥିବା ବିଶ୍ୱ ପରିବର୍ତ୍ତକ ଭବ। ସେନ୍ସ ଅର୍ଥାତ୍ ଜ୍ଞାନର ଭିନ୍ନ ଭିନ୍ନ ପଏଣ୍ଟସର ଧାରଣ କରୁଥିବା ଜ୍ଞାନଯୁକ୍ତ ବୁଦ୍ଧି ଏବଂ ଇସେନ୍ସ ଅର୍ଥାତ୍ ସର୍ବଶକ୍ତି ସନ୍ତାନର ସର୍ବଶକ୍ତି ସ୍ୱରୂପର ସ୍ଥିତି ବା ସମର୍ଥ ସ୍ଥିତି। ଯଦି ଏହି ଦୁଇଟି ଯାକର ସନ୍ତୁଳନ ରହିବ, ତେବେ ନିଜର ପଣିବା ବା ପୁରୁଣା ପଣିଆ ଅର୍ଥାତ୍ ପୁରୁଣା ବିଚାରଧାରା ଦ୍ୱାରା ସ୍ୱାହା ହୋଇଯିବ। ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ବାଣୀ ଏବଂ ପ୍ରତ୍ୟେକ କର୍ମ ବିଶ୍ୱ ପରିବର୍ତ୍ତନ ସେବାରେ ସ୍ୱାହା ହୋଇଯିବ। ଏହାଦ୍ୱାରା ତୁମେମାନେ ସ୍ୱତଃ ବିଶ୍ୱ ପରିବର୍ତ୍ତକ ହୋଇଯିବ, ଯେଉଁମାନେ ନିଜର ଦେହର ସ୍ମୃତି ସହିତ ସ୍ୱାହା ହୋଇଯାଆନ୍ତି। ଆଜିର ସ୍ଲୋଗାନ, ଯଦି ନିଜର ଶ୍ରେଷ୍ଠ ପ୍ରକୃତିକୁ ପ୍ରାପ୍ତିଗୁଡ଼ିକୁ ସ୍ମୃତିରେ ଆଣିବ, ତେବେ ଦୁଃଖ ଅଶାନ୍ତିର ସବୁ ସମସ୍ୟା ଭୁଲିଯିବ। ଯଦି ନିଜର ଶ୍ରେଷ୍ଠ ପ୍ରାପ୍ତିଗୁଡ଼ିକୁ ସ୍ମୃତିକୁ ଆଣିବ, ତେବେ ଦୁଃଖ ଅଶାନ୍ତିର ସବୁ ସମସ୍ୟା ଭୁଲିଯିବ। ଓମ୍ ଶାନ୍ତି।